ମୁଁ ଯିବାକୁ ମନା କରିଥିଲି ନା? ସେଇ କଥା ମୁଁ ଭାବୁଛି, ଏତେବେଳେ ଯାଏ ତୋର ଦେଖା ମିଳୁନଥିଲା କାହିଁକି? ଏବେ ଆଉ ଜେଜେ କଥା ଶୁଣୁନୁ, ଏଇଆ ନା?
ତାକୁ ସେମିତି କୁହନ୍ତୁନି ଜେଜେ, ସେ ଯାହା କରିଛି ନା ଏମିତି ଆଉ କେହି କରିପାରିବେନି।
ସୋଦୁ ନାନୀ ନଥିଲେ ନାନୀର ବାହାଘର ହେଇନଥାନ୍ତା। କଣ ସାନ ଭାଇ?
ଜାଣିନି, ଯା।
କହୁଥିଲି ଏସବୁ ତମେ ପରେ କରିବ, ଆଗେ ଯାଇ ବରଣ ଡାଲାର ବ୍ୟବସ୍ଥା କର। ବର ତ ବାହାରେ ଛିଡା ହେଇଛି।
ଜୟ ମା ବଗଳାମୁଖୀ, ଜୟ ମା ବଗଳାମୁଖୀ। ମା ରକ୍ଷା କରିଛନ୍ତି, ରକ୍ଷା କରିଛନ୍ତି ମା। ଏ ମଝିଆ ବୋହୂ ମା, ଆଉ ଛିଡା ହେଇ ରହିଲ କାଇଁ? ଯାଅ ଯାଅ, ବରଣ ଡାଲା ନେଇ ଆସ।
ଲକ୍ଷ୍ମୀ ନାନୀ ଚାଲ, ସଜ ହବନି କି ଲକ୍ଷ୍ମୀ ନାନୀ?
ଆରେ ଶଙ୍ଖ ବଜାଅ, ହୁଳହୁଳି ପକାଅ।
ସମସ୍ତେ ଚାଲ।
ରହ ରହ ରହ, ଏଗୁଡାକ ତ ନବାକୁ ପଡିବ। ବାହାଘର ହବ, ବାହାଘର। ଏ ଚାଲ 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 ଚାଲ, ବାହାଘର ହବ।
ଜୟ ମା, ଜୟ ମା, ଜୟ ମା,
ଜୟ ମା, ଜୟ ମା। ମୁଁ ତ ସେମାନଙ୍କୁ ପଠେଇଲି, ତୋର କିଛି ଚିନ୍ତା ନାହିଁ। ଇଏ ତ କିଛି ବି ନୁହଁ। ଆରେ ମୁଁ ତ ଦ୍ୱିତୀୟ ବାହାଘର ପାଇଁ ଅପେକ୍ଷା କରିଛି ରେ ହତଭାଗା।
ଜୟ ମା, ଜୟ ମା। ବଡ ଦୁଷ୍ଟ ଜେଜେ ଆପଣ।
ଆଲୋ ମାଲୋ, ବରଣ ମୁଁ କରିବି ନାନୀ, ଜ୍ୱାଇଁ ତ ମୋର ନା। ମୁଁ ଆଣିବି କ୍ଷୀର ଆଉ ତମେ ଖାଇବ କ୍ଷୀରି, ଏଇଟା ତ ହବନି ନା। ଆଲୋ ମାଲୋ, ଆସନ ଆସ।
ହେଲା ପୁଣି ବାହାଘର, ବସିବ ବର ପୁଣି ପିଡ଼ାରେ।
ବରମାଳ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହବ ଗଣାରେ, ବାହା ହବ ଗଣାରେ।
ଠାକୁରେ କରନ୍ତୁ ଚିରଦିନ ମିଳିମିଶି ଆଉ ଶାନ୍ତିରେ। ଏ ତକଦୁମ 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 ତକଦୁମ
ତକଦୁମ ତକଦୁମ ତକଦୁମ ତକଦୁମ ତକଦୁମ ତକଦୁମ ତକଦୁମ ତକଦୁମ ତକଦୁମ।
ଚନ୍ଦନା ନାନୀ, ମତେ ଟିକେ କଜଳଟା ଦେଲ, ଦିଅ, ଶୀଘ୍ର ଦିଅ। ଲକ୍ଷ୍ମୀ ନାନୀ, ଆଖି ବଡ ବଡ କର, ଏଇ ଏମିତି। ନିଜ ଆଖିଟା ତମେ ଦେଖିଛ?
ମୁଁ ବା କଣ କରିବି କହିଲୁ, ମତେ ବି ତ କଷ୍ଟ ହଉଛି। ହଁ, ମୁଁ ତ ସେଠି ବସି ବସି କାନ୍ଦୁଥିଲି, ଆଉ ସେଇଥିପାଇଁ ହିଁ ମୋ ଆଖିର ଏ ଅବସ୍ଥା।
ଆଚ୍ଛା ବାବା, ଠିକ ଅଛି ଠିକ ଅଛି। ଶୁଣ, ତମେ କିନ୍ତୁ ଏଥର ଆଉ କିଛି ଗଣ୍ଡଗୋଳ କରିବନି। ଏଇ ଯୋଉ ତମକୁ ସଜ କରି ଦଉଛି, ଏମିତି ହିଁ ରହିବ। ସୋଦୁ ଯେତେବେଳେ ଯାଇଛି ସେତେବେଳେ କିଛି ନ କରି ଫେରିବନି, ସେ କଥା କଣ ତମେ ଜାଣିନ? ଚନ୍ଦନା ନାନୀ, ମତେ ଟିକେ ପାନିଆଟା ଦେଲ। ଲକ୍ଷ୍ମୀ ନାନୀ, ତମେ କିଛି କଥା କହୁନ କାହିଁକି? ହାଁ, ମୁହଁରେ କିଛି ପୁରେଇନ ତ? ଦେଖି ଦେଖି। ଖାଇବାର ଥିଲେ ଏଇଠୁ ଖାଇଦେଇକି ଯିବ, ପୁଣି ବାହା ବେଦୀରେ ବସିକି କିଛି ଆଉ ଖାଇବନି।
ଖାଇନି ଖାଇନି, ମୁଁ କିଛି ଖାଇନି। ଏ ଶୁଣ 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 ଶୁଣ, ଏ କହୁଛି, ମୋର ବାହାଘରଟା ପୁଣି ଭାଙ୍ଗି ଯିବନି ତ?
ନା ନା, ଭାଙ୍ଗିବନି।
ଆରେ ଏଯାଏଁ ସଜ ହେଇନ? ଠିକ ଜାଣିଛି ମୁଁ, ଏଠି ବସି ଗପୁଥିବୁ ତୁ। ଆଉ
ତମେ ଝିଅମାନଙ୍କ ଘରେ କାହିଁକି ପଶିଛ? ତମେ ଯାଇ ପିଡାଟା ନେଇକି ଆସ, ସେ ପର୍ଯ୍ୟନ୍ତ ଏଇଠି ସରିଯିବ।
ସେଇଥିପାଇଁ ମୁଁ ଦେଖିବାକୁ ଆସିଥିଲି, ତ ଗପ ଭୋଳରେ ଲଗ୍ନ ଯେମିତି ନ ଗଡି ଯାଉ। ମଦନ, ଘନ, ଫଟକା, ପିଢାଟା ନେଇକି ଆସ।
ଏ ସଦୁ ସଦୁ, ମୋ ବରଟା ପୁଣି ପଳେଇ ଯିବନି ତ? ଏଥର ଯଦି ସେ ପଳେଇଯିବେ ନା, ମୁଁ ତାଙ୍କର ଧୋତି ଧରିକି ଟାଣିକି ବସେଇଦେବି କହୁଛି।
ଆରେ ଲକ୍ଷ୍ମୀ, ଧୋତି ଟାଣିବା ଦରକାର ନାହିଁ। ପୁଣି ସେ ବଡ ବାପା ଦେଖିଲେ କହିବେ, ଇଏ କେମିତିକା ବୋହୂ କିରେ, ବାହାବେଦୀରେ ଧୋତି ଧରି ଟାଣୁଛି।
ଠିକ ଭାବରେ କହ ଲକ୍ଷ୍ମୀ, ଭୋକ ଲାଗୁନି ତ?
ଏ ସୋଦୁ, ଦେଖ ନା ସମସ୍ତେ ମତେ କେମିତି କହୁଛନ୍ତି।
ଭୋକ ତ ଲାଗିବା କଥା। ଲକ୍ଷ୍ମୀ ନାନୀ ପୁଣି କିଛି ଗଣ୍ଡଗୋଳ କରିବେନି ତ? ଆଉ କିନ୍ତୁ ବାଧା ଦେଇପାରିବିନି। ତମେ ଏଇଟା ପିନ୍ଧେଇଦବ ହେଲା, ମୁଁ ଏବେ ଆସୁଛି।
ଏ କୁଆଡେ ଯାଉଛୁ ସୋଦୁ? ଯା, ଚାଲିଗଲା। ଏବେ କଣ ହବ କେଜାଣି।
ପୁଣି ଏଯାଏଁ ସଜଇନ? ଗପୁରୀଟାକୁ କହିକି ପଠେଇଲି।
ଏଇ ଗପୁରୀ ଝିଅର ଗୋଟେ ନାଁ ଅଛି, ସୌଦାମିନୀ। ସେଇ ନାଁ ଯଦି କହିପାରୁନ ତାହେଲେ ସୋଦୁ ବୋଲି ଡାକ। ଏତେ ଗପୁରୀ ଝିଅ ଗପୁରୀ ଝିଅ କାହିଁକି କହୁଛ? ଲକ୍ଷ୍ମୀ ନାନୀ, ଏଇଟା ଖାଇଦିଅ, ନହେଲେ ପୁଣି ବାହା ବେଦୀରେ ବସିଲେ ଭୋକ ଲାଗିବ। ଖାଇଦିଅ ଦେଖି।
ସୋଦୁ, ତୁ ଯେ ଏତେ ଭଲ ମୁଁ ଜାଣିନଥିଲି ରେ। ତୁ ଦେଖିବୁ ତତେ ଗୋଟେ ବହୁତ ଭଲ ବର ମିଳିବ। ହଁ, ମୁଁ କହିଦଉଛି, ଏଇ ଲକ୍ଷ୍ମୀ ରାଣୀ କହିଦଉଛି।
ଏମିତି ଗପୁରୀ ଝିଅକୁ କିଏ ସେ ବାହା ହବ ମ?
ଆରେ ଲକ୍ଷ୍ମୀ, ତୋର ନିଜ ବାହାଘର ଏଯାଏ ତ ହେଇନି, ଆଗେ ସେଇଟା ହଉ, ତାପରେ ତା ବାହାଘର କଥା ଭାବିବୁ।
ଏ ଚନ୍ଦନା ନାନୀ, ଏମିତି କାହିଁକି କହୁଛ ଯେ? ମୁଁ ତ କହୁଛି ସବୁ ଠିକ ହେଇଯାଇଛି, ଆଉ କୌଣସି ବିପଦ ଆସିବନି। ନିଅ ନିଅ, ଏଥର ସଜେଇଦେଲ।
ମୋ ନାତୁଣୀକି ଟିକେ ଦେଖୁଥିବ।
ଥାଉ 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 ମା, ଥାଉ, ଭଲରେ ରହିବୁ ମା ଲକ୍ଷ୍ମୀ।
ଆଲୋ ମାଲୋ, ମା ଲକ୍ଷ୍ମୀ।
ନିଅ।
ଲଡୁ।
ଦେଖି ଟିକେ ଲକ୍ଷ୍ମୀ, ସାନ ଆସେ, ସାନ ଆସେ, ଦେ ଦେ ମତେ ସେଗୁଡାକ ଦେଲୁ।
ଲକ୍ଷ୍ମୀ ନେ।
ଲକ୍ଷ୍ମୀ ଦେ, ଚାଉଳ ନେଇ ତିନିଥର ମା କାନିରେ ପକା, ଆଉ କହ, ମା ଆଜିଠାରୁ ମୁଁ ତମର ସବୁ ଋଣ ଶୋଧ କଲି। କହ ଲକ୍ଷ୍ମୀ କହ, ଏଇଟା ନିୟମ, କରିବାକୁ ହୁଏ, କହ।
ମା, ଆଜିଠାରୁ ମୁଁ ତମର ସବୁ ଋଣ ଶୋଧ କଲି। ମା, ଆଜିଠାରୁ ମୁଁ ତମର ସବୁ ଋଣ ଶୋଧ କଲି।
ମା ଲକ୍ଷ୍ମୀ ମା।
ମା, ଆଜିଠାରୁ ମୁଁ ତମର ସବୁ ଋଣ ଶୋଧ କଲି।
ଗଣେଶ, ତମ ସାନ ଭାଇ କୋଉଠି ଯେ?
ଜାଣିନି, ଅଗଣାରୁ ଉଠିକି ହଠାତ୍ ସେ କୁଆଡେ ଚାଲିଗଲେ। ଏଇ ତ ସାନ ଭାଇ। ସାନ ଭାଇ, ତମେ ଏଠି ଏକୁଟିଆ ବସିଛ କାହିଁକି? ତମର କଣ ହେଇଛି?
କଣ ଆଉ ହବ, ସବୁବେଳେ କଣ ତମମାନଙ୍କ ସହିତ ବୁଲୁଥିବି? ମୋର ପୁଣି କାମ ଅଛି ନା ନାଇଁ?
ଆରେ ସତ କଥାଟା କହୁନ କାହିଁକି? ଲକ୍ଷ୍ମୀ ନାନୀଙ୍କ ପାଇଁ ତମର କଷ୍ଟ ହଉଛି, ଏଇ ତ ବସିକି ଲୁଚି ଲୁଚି କାନ୍ଦୁଛ। କଣ ଠିକ କହିଲି ନା?
ଏଇ ଶୁଣ, ଏଇ କନ୍ଦା କଟା ସବୁ ଝିଅମାନଙ୍କର କାମ, ପୁଅମାନେ ଏମିତି ହୁଅନ୍ତିନି।
ତମେ ତାହେଲେ ତା ଭିତରେ ନୁହଁ, ଏ ଟିକେ ଆଗରୁ ତ ବସି ବସି କାନ୍ଦୁଥିଲ। ଆଚ୍ଛା, ଏଥିରେ ତ ଲାଜ କରିବାର କଣ ଅଛି? କାନ୍ଦ ଲାଗିଲେ ତ ସମସ୍ତେ କାନ୍ଦନ୍ତି। ମଝିଆ ବାପା କାନ୍ଦୁଥିଲେ, ଜେଜେ କାନ୍ଦୁଥିଲେ, ସେମାନେ କଣ ପୁଅ ନୁହନ୍ତି କି?
ଏଇ ଏକଦମ ଚୁପ୍। ଏସବୁ ଫାଲତୁ କଥା କହିକି ମତେ ଛେରୁଆ ବୋଲି କହିକି ରଗେଇବାକୁ ଚାହୁଁଛୁ, ସେଇଆ ତ? ଶୁଣ, ତୋ କାନଟାକୁ ମୋଡ଼ିକି ଛିଣ୍ଡେଇ ଦେବି। ଯା ଏଠୁ ଯା।
ବହୁତ ଖରାପ ପିଲା ତ ତମେ। ଏ ସୋଦୁ କେବେ ବି ଅନିଚ୍ଛା କାମ କରେନି, ଆଉ ଅଯଥା କାହାକୁ ଭୟ ବି କରେନି। ଏ କଥା ମୁଁ ତମକୁ କହିଦେଲି।
ଏଇ ସୋଦୁ ନାନୀ, ଶୀଘ୍ର ଚାଲ ନା, ସାନ ଭାଇ ରାଗିଗଲେ କିନ୍ତୁ ବହୁତ ପାଟି କରନ୍ତି।
ହଁ, ଆଜି ସକାଳୁ ଆମେ ଆମ ଗାଁକୁ ବାହାରି ଯିବୁ, ବୁଝିଲୁ? ଏ କେତେ ଦିନ ବହୁତ ଆନନ୍ଦରେ କଟିଗଲା। ସୋଦୁ ବି ବହୁତ ହୋ ହଲ୍ଲା କଲା। ପ୍ରକୃତରେ ଘରେ ତ ଏ ବୁଢ଼ା ଜେଜେକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ନା। ଝିଅଟା ଦିନ ସାରା ବହୁତ ଏକୁଟିଆ ହେଇଯାଏ।
ସେଇଟା ତ ସ୍ୱାଭାବିକ, ଯେମିତି ମିଶାଣିଆ ତ ନାତୁଣୀ ନା। ତେବେ ହଁ, ଏକଥା ଠିକ, ସିଏ ଯୋଉ ଘରକୁ ବୋହୂ ହେଇଯିବ ସେ ସଂସାରରେ ଆଉ କିଛି ଚିନ୍ତା ରହିବନି।
ହଁ, ସେଇଟା ଠିକ।
ତତେ ଟିକେ ଭଲ ଲାଗିବନି, ଏକୁଟିଆ ହେଇଯିବୁ ତୁ। ତୋ ପୁଅ ଆଉ ପୁଅ ବୋହୂ ଯେମିତି ଗୋଟେ ଦୁର୍ଘଟଣାରେ ତତେ ଛାଡି ଚାଲିଗଲେ।
ଶୁଆ ପକ୍ଷୀ, ତୋର କଣ ଏବେ ସେଇ ସୁଖ ଦୁଃଖ କଥା ହେବା ସମୟ? ସୋଦୁକୁ ଯିବାକୁ ଦେନି, ମୁଁ କହୁଛି। ଏ ତୋ ସହିତ ମୋର ଜରୁରୀ କଥାବାର୍ତ୍ତା ଅଛି।
କଣ ହେଲା ହରି? କଣ ହେଲା ହରି? ତଣ୍ଟିରେ ଲାଗିଲା? ସୋଦୁ, ସୋଦୁ, ହରି ଜେଜେଙ୍କ ପାଇଁ ଟିକେ ପାଣି ଆଣେ। ସୋଦୁ, ଆରେ କୁଆଡେ ଗଲା ଏଇ ଝିଅଟା? ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସୋଦୁ, ଏ ସୋଦୁ।
ଥାଉ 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 ଥାଉ, ଆଉ ତଣ୍ଟିରେ ଲାଗିବନି, ତୋ ସାଙ୍ଗ ଗଲାଣି।
ଆପଣଙ୍କୁ କଣ ଲାଗୁଛି ମୁଁ ଜାଣିଶୁଣି ତଣ୍ଟିରେ ଲଗେଇଥିଲି ତାକୁ ବାହାର କରିବା ପାଇଁ?
ମୁଁ ଭାବିଥିଲି, କିନ୍ତୁ ଏବେ ଦେଖୁଛି ଭୁଲ ଭାବିଥିଲି। ତୋ ମୁଣ୍ଡରେ ସେ ବୁଦ୍ଧି ନାହିଁ। ଠାକୁରେ ତୋ ମୁଣ୍ଡରେ ସେଇ ବୁଦ୍ଧି ଦେଇନାହାନ୍ତି। ଆରେ ସୋଦୁକୁ ଯିବାକୁ ଦେନି ରେ।
ଅଦ୍ଭୁତ କଥା କହୁଛନ୍ତି ଆପଣ। ସୋଦୁକୁ ଯିବାକୁ ଦେଇନି, ସୋଦୁ ଏଠି କୋଉ ହିସାବରେ ରହିପାରିବ?
ଏଇ ସହଜ ହିସାବଟା ବୁଝେଇବାକୁ ପଡିବ। ଶଙ୍କରର ସ୍ତ୍ରୀ ହିସାବରେ ରହିବ।
ଆପଣଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ଜେଜେ। ଆପଣ ଭୂତ ବୋଲି ଯାହା ଇଚ୍ଛା ତାହା କହିଯିବେ। ଶେଷରେ ମଧ୍ୟସ୍ଥି କାମ ଆରମ୍ଭ କରିଦେଲେ। ଶଙ୍କର ସହିତ ସୋଦୁର ବାହାଘର ହବ କେମିତି? ଏତେ ବୟସ ହେଲାଣି, ଧନର ବାହାଘର ହେଇନି।
ଧନ କୋଉଠି? ଧନ କୋଉଠି? ତାକୁ ତ ଦିନ ସାରା ଘରେ ଦେଖିବାକୁ ମିଳେନି। ଏଇ ଏତେ ବଡ ଗୋଟେ ବାହାଘର ହେଲା, ତାକୁ ଦିନେ ହେଲେ ବି ମୁଁ ଦେଖିନି।
ଯାହା ବି ହଉ, ଆପଣ ଯୋଉଟା କହୁଛନ୍ତି ସେଟା ଜମା ବି ସମ୍ଭବ ନୁହେଁ। ଥରେ ଭାବିକି ଦେଖିଲେ, ରମା କାହିଁକି ତା ନାତୁଣୀକୁ ଏ କନ୍ଦଳ ଘରକୁ ପଠେଇବ କହିଲେ? ଆଉ ଶଙ୍କର ମା କଣ ରାଜି ହେଇଯିବ? ନା ନା, ଏ ବାହାଘର ହେଇପାରିବନି, ଏ ବାହାଘର ଆଦୌ ହେଇପାରିବନି।
ଏ ହରି ଜେଜେ, ତମର କୁଆଡେ ତଣ୍ଟିରେ ଲାଗିଥିଲା? ତଣ୍ଟିରେ ଲାଗିଲେ ଚୁପଚାପ ହେଇ ବସିବାକୁ ପଡେ, ଉପରକୁ ଅନେଇବାକୁ ପଡେ।
ଓ
ସେମିତି ନ କରି ଏମିତି ଚିଲଉଥିଲ କଣ ପାଇଁ? ଇଆଡେ ଆସ, ଇଆଡେ ଆସ, ଆସ। ଆରେ ବାବା, ବସ ଏଠି।
ବସ ବସ ସେଠି।
ଏଇ ନିଅ, ଏଇ ପାଣିଟା ପିଇ ଦିଅ। ହରି ଜେଜେ, ମୋ ଟେପି ପାଇଁ ଭଲ ପାତ୍ର ଗୋଟେ ଖୋଜିବ। ଭାବୁଛି ଫେରି ଯାଇ ତା ବାହାଘରଟା କରେଇବି। ତମେ କିନ୍ତୁ ସମସ୍ତେ ଟେପି ବାହାଘରକୁ ଆସିବ।
ଦେଖିଲୁ ହରି, ମୋ ନାତୁଣୀ କେମିତି ଏକା ସାଙ୍ଗରେ ସବୁ ଏକୁଟିଆ ସମ୍ଭାଳି ଦଉଛି। ଯା ନାତୁଣୀ, ଆମ ଜିନିଷପତ୍ର ସଜାଡ଼ି ଦେ, ଟିକେ ପରେ ଆମେ ଆମ ଗାଁକୁ ବାହାରି ଯିବା। ହଁ ହରି, ତୁ ଶଙ୍କରକୁ ଟିକେ କହ ନା ଆମ ପାଇଁ ଗୋଟେ ଶଗଡ଼ ଗାଡ଼ି ଡାକି ଦିଅନ୍ତା।
ତାହେଲେ ଆମେ ଆସୁଛୁ ହରି ଜେଜେ।
ହଁ, ହେଲା ହେଲା,
ବହୁତ ସଜଡ଼ା ସଜଡ଼ି ବାକି ଅଛି। ଏଇଠି କେଇଦିନ ବହୁତ ଭଲ ଭାବରେ କଟିଲା, କିନ୍ତୁ କଣ କରିବି କହୁନ, ସେପଟେ ତ ଖୋକା ଟେପି ଏକୁଟିଆ ଅଛନ୍ତି। ସଂସାର ଛାଡି କଣ ବେଶୀ ଦିନ ରହିହବ?
ସେଟା ତ ଠିକ କଥା।
ସେ ଚେୟାର ଆଡ଼କୁ ଅନେଇ କଣ ଦେଖୁଛୁ ରେ ହରି? କଣ ଅଛି ସେଥିରେ?
ଆରେ ସିଏ ଛାଡ଼, ମାନେ ଜେଜେ ଜେଜେ, ଏଇ ଶୁଣ ଶୁଣ, ଯିବୁ ଯଦି ଆଉ ଡେରି କରନା, ସକାଳୁ ସକାଳୁ ବାହାରି ଯା, ସଜଡ଼ା ସଜଡ଼ି କରିଦେ ଯା।
ଆଏଁ?
ଏ ଜେଜେ, କଣ ହେଲା କଣ? କେତେ ସଜଡ଼ା ସଜଡ଼ି ବାକି ଅଛି ତ, କଣ ହେଲା?
ହଁ
ପାଲି ପୁଟୁଳିଟା ଭଲରେ ବାନ୍ଧିଛ ତ?
ହଁ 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 ହଁ
ଚାଲ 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 ଚାଲ, ଆସ, ଆଉ ଡେରି କରନି, ଆସ।
ହଁ ହଁ, ଚାଲ।
ଜେଜେ ଜେଜେ, ମାନୁଛି ଆପଣ ବହୁତ ରାଗି ଯାଇଛନ୍ତି, ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖନ୍ତୁ। ଆପଣ ଯାହା କହୁଛନ୍ତି ସେଟା ହବ ନାହିଁ, ଏ ବାହାଘର ହେଇପାରିବନି, ଅସମ୍ଭବ।
ଅସମ୍ଭବ।